ଦକ୍ଷିଣ ଓଡ଼ିଶାର ଶିଳ୍ପ ବିକାଶକୁ ନେଇ ନୂଆ ଆଲୋଚନା ଆରମ୍ଭ ହୋଇଛି। ଅଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଅଦାନୀ, କରଣ ଅଦାନୀ ଥେରୁବାଲି ସ୍ଥିତ ଆଇଏମ୍ଏଫ୍ଏ କାରଖାନା ପରିଦର୍ଶନ କରିଥିବା ସୂଚନା ପରେ ରାୟଗଡ଼ା ଜିଲ୍ଲାରେ ବୃହତ୍ ଶିଳ୍ପ ପୁଞ୍ଜିନିବେଶକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂତ୍ର ଅନୁସାରେ, ଅଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍, ୟୁଏଇ ଭିତ୍ତିକ ଇଣ୍ଟରନ୍ୟାସନାଲ ରିସୋର୍ସ ହୋଲ୍ଡିଂ ଓଡ଼ିଶାରେ ପ୍ରାୟ 1.8 ଲକ୍ଷ କୋଟି ଟଙ୍କା ବ୍ୟୟରେ ଏକ ଗ୍ରୀନଫିଲ୍ଡ ସମନ୍ୱିତ ଆଲୁମିନିୟମ କମ୍ପ୍ଲେକ୍ସ ସ୍ଥାପନ ପାଇଁ ଚୁକ୍ତି ହୋଇଥିବା ଜଣାପଡ଼ିଛି। ଏଥିରେ 4 ମିଲିୟନ ଟନ୍ କ୍ଷମତାର ଆଲୁମିନା ରିଫାଇନାରୀ, 2 ମିଲିୟନ ଟନ୍ କ୍ଷମତାର aluminium smelter, downstream aluminium park, 4000 megawatt captive power plant, 400 megawatt green energy unit ସ୍ଥାପନର ଯୋଜନା ରହିଛି। ଏହା ସହିତ ରାଜ୍ୟରେ ଏକ ବୃହତ୍ ତାପଜ ବିଦ୍ୟୁତ୍ କେନ୍ଦ୍ର ଓ ଡିଜିଟାଲ ଡାଟା ସେଣ୍ଟର ସ୍ଥାପନ ପ୍ରସ୍ତାବ ମଧ୍ୟ ରହିଛି। ବକ୍ସାଇଟ୍ ସମ୍ପଦରେ ସମୃଦ୍ଧ ରାୟଗଡ଼ା ଜିଲ୍ଲାରେ ପ୍ରାୟ 41,650 କୋଟି ଟଙ୍କା ବ୍ୟୟରେ ଆଲୁମିନା ରିଫାଇନାରୀ ଏବଂ ବିଦ୍ୟୁତ୍ ପ୍ରକଳ୍ପ ସ୍ଥାପନର ସମ୍ଭାବନା ଉପରେ ବିଚାର କରାଯାଉଥିବା ଚର୍ଚ୍ଚା ହେଉଛି। ଥେରୁବାଲି ଗସ୍ତ ସମୟରେ ଅଦାନୀ ଗ୍ରୁପର ବରିଷ୍ଠ ଅଧିକାରୀମାନେ ଜମିର ଉପଲବ୍ଧତା, ପରିବହନ ବ୍ୟବସ୍ଥା, ଶିଳ୍ପ ପାଇଁ ଆବଶ୍ୟକ ଭିତ୍ତିଭୂମିର ସ୍ଥିତି ସମୀକ୍ଷା କରିଥିବା ସୂଚନା ମିଳିଛି। ତେବେ ପ୍ରକଳ୍ପ ସମ୍ପର୍କରେ ସରକାର କିମ୍ବା ଅଦାନୀ ଗ୍ରୁପ ପକ୍ଷରୁ ରାୟଗଡ଼ାକୁ ଚୂଡ଼ାନ୍ତ ସ୍ଥାନ ଭାବେ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ହଜାର ହଜାର ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ସୃଷ୍ଟି ସହିତ ଦକ୍ଷିଣ ଓଡ଼ିଶାର ଶିଳ୍ପ ଆର୍ଥିକ ବିକାଶକୁ ନୂଆ ଦିଗ ମିଳିପାରେ। ସେହିପରି ସ୍ଥାନୀୟ ଲୋକଙ୍କ ମତାମତ, ପରିବେଶ ସୁରକ୍ଷା, ପ୍ରଭାବିତ ଅଞ୍ଚଳର ସାମଗ୍ରିକ ବିକାଶକୁ ସମାନ ଗୁରୁତ୍ୱ ଦେଇ ପ୍ରକଳ୍ପ ଆଗକୁ ବଢ଼ାଯିବା ଆବଶ୍ୟକ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।